ଆପଣମାନେ ତ ଜାଣିଛନ୍ତି, 10thର ରେଜଲ୍ଟ ପ୍ରକାଶ ପାଇସାରିଛି ଆଉ ବାକି ରହିଛି +2 ଆଡ଼ମିସନ୍କୁ ନେଇ। ତେବେ ଏଇ +2 ଆଡ଼ମିସନ୍ କେବେଠାରୁ କରିବେ, ତାର ଡେଟ୍ ମଧ୍ୟ ବାହାରି ଆସିସାରିଛି। ତା ଛଡ଼ା ଯେଉଁ ଆଡ଼ମିସନ୍ ଫି ରହିଛି, ତାହାକୁ ବି ମଧ୍ୟ ହ୍ରାସ କରାଯାଇଛି ଖାସ୍ କରୋନା ପାଇଁ। ତେବେ କେତେ ଟଙ୍କା ରହିଛି, କେବେ ଆପଣ ଆଡ଼ମିସନ୍ କରିବେ, ଅନଲାଇନ୍ରେ କେବେଠୁ ହେବ, ତାର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ସବୁକିଛି ଡିଟେଲରେ ଆମେ ଜାଣିବା, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ନୂଆ ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣାଇଦେବି। ବାସ୍, ତା ପୂର୍ବରୁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ଟି କି ଅଗଷ୍ଟ 21ରୁ ଯୁକ୍ତ 2 ଆଡ଼ମିସନ୍ ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ସୂଚନା ଦେଇଛନ୍ତି। ଅନଲାଇନ୍ରେ ଆଡ଼ମିସନ୍ ପାଇଁ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ସାମ୍ସ ସେଣ୍ଟର ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଚଳିତ ଥର କରୋନା ପାଇଁ ସବୁକିଛି ବିଳମ୍ବ ହୋଇଥିବା ବେଳେ ଦଶମ ଶ୍ରେଣୀ ପିଲାଙ୍କ ରେଜଲ୍ଟ ମଧ୍ୟ ବିଳମ୍ବରେ ପ୍ରକାଶ ପାଇଥିଲା। ତେବେ ରେଜଲ୍ଟ ମଧ୍ୟ ଭଲ ହୋଇଥିଲା। ଅନ୍ୟପଟେ କରୋନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଡ଼ମିସନ୍ ପାଇଁ ଆବେଦନ ଫି ମଧ୍ୟ କମାଇଛନ୍ତି। ସାଧାରଣ ବର୍ଗ ଓ SC, ST ପିଲାଙ୍କ ପାଇଁ 100 ଟଙ୍କା ଫି ହ୍ରାସ କରାଯାଇଛି। ଚଳିତ ବର୍ଷ ସାଧାରଣ ବର୍ଗ ପିଲାଙ୍କ ପାଇଁ ଆବେଦନ ଫି 200 ଟଙ୍କା ରହିଛି। ସେହିପରି SC, ST ପିଲାଙ୍କ ପାଇଁ ଆବେଦନ ଫି 100 ଟଙ୍କା ରଖାଯାଇଛି। ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହା ସହ ସେପ୍ଟେମ୍ବର 9ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। କରୋନା ଯେଉଁଭଳି ଭାବରେ ରାଜ୍ୟରେ ତା'ର କାୟା ବିସ୍ତାର କରିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଶିକ୍ଷା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି।